ଦୀର୍ଘଦିନର ନୀରବତା ପରେ ଆକ୍ସନ। ଆସନ୍ତାକାଲି କନ୍ଧମାଳ ମଞ୍ଚର ପ୍ରତିବାଦ ସଭା ସହ ବିରାଟ ଶୋଭାଯାତ୍ରା ପୂର୍ବରୁ ଫିରିଙ୍ଗିଆର ପୂର୍ବତନ ଥାନା ଅଧିକାରୀ ତପନ ନାହାକ ଏବଂ ଅନ୍ୟ 2 ହୋମଗାର୍ଡଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏନଡିପିଏସ୍ ଆକ୍ଟରେ ମାମଲା ରୁଜୁ ହେବା ପରେ ପ୍ରତିବାଦ ସଭାକୁ ସ୍ଥଗିତ ରଖିଛି ମଞ୍ଚ।
ସତ ହେଲା ସନ୍ଦେହ, ଗଞ୍ଜେଇ ଚାଲାଣରେ ଥିଲା ପୋଲିସ ବାବୁଙ୍କର ସମ୍ପୃକ୍ତି। ଆଉ ଏବେ ହୋଇଛି ଆକ୍ସନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆର ପୂର୍ବତନ ଥାନା ଅଧିକାରୀ ତପନ ନାହାକ ଏବଂ 2 ହୋମଗାର୍ଡଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଏନଡିପିଏସ୍ ଆକ୍ଟରେ ମାମଲା ରୁଜୁ କରାଯାଇଛି। ପୂର୍ବରୁ ପୂର୍ବତନ ଥାନା ଅଧିକାରୀ ତପନ ନାହାକଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି ସହ 2 ହୋମଗାର୍ଡଙ୍କୁ ସସ୍ପେଣ୍ଡ କରାଯାଇଛି। ହେଲେ ମାମଲା ରୁଜୁ ହୋଇନଥିଲା, ଯାହାକୁ ନେଇ ତୀବ୍ର ହୋଇଥିଲା ଜନ ଅସନ୍ତୋଷ। ମାମଲା ରୁଜୁ ପରେ କନ୍ଧମାଳ ମିଳିତ ମଞ୍ଚ ପକ୍ଷରୁ ସୋମବାର ହେବାକୁ ଥିବା ପ୍ରତିବାଦ ସଭା ଓ ଶୋଭାଯାତ୍ରାକୁ ସ୍ଥଗିତ ରଖାଯାଇଛି।
ପୋଲିସ ସେଥିରେ ସଲାସୁତୁରା ହେଇକି ମାନେ କରୁଥିଲା। ଫିରିଙ୍ଗିଆ କେସ୍ରୁ ଏଇଟା ପୁରା ସ୍ପଷ୍ଟ ଜଣା ବାରି ହେଇ ପଡୁଛି। ମୁଁ ଜଣେ ସମାଜସେବୀ ହିସାବରେ ଏଇଟା ସରକାରଙ୍କୁ ମାନେ ନିବେଦନ କରିବା ପାଇଁ ଚାହୁଁଛି ଯେ କନ୍ଧମାଳରେ ପୁରାପୁରି ଗଞ୍ଜେଇ ମୁକ୍ତ କରାଯାଉ, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଏଇ କଥାକୁ, ଏଇ ଆନ୍ଦୋଳନକୁ ଛପେଇ ଦେବା ପାଇଁ ପ୍ରଶାସନ ଠିକ ପଦକ୍ଷେପ ନେଇଛି, ଉଚିତ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏତିକିରେ ଅଟକି ଗଲେ ହେବ ନାହିଁ। ପ୍ରକୃତ ତଦନ୍ତ ଏଇଠାରୁ ଆରମ୍ଭ ହେବା ଦରକାର।
ହଳଦୀ ଚାଷ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କନ୍ଧମାଳ ଜିଲ୍ଲା ଏବେ ଗଞ୍ଜେଇ ବେପାରକୁ ନେଇ ନିନ୍ଦିତ। ଗଞ୍ଜେଇ ବେପାରୀଙ୍କ ସହ ହାତ ମିଳାଉଛନ୍ତି ପୋଲିସ ବାବୁ, ଖାଲି ସହଯୋଗ କରୁନାହାନ୍ତି, ଗାଡ଼ିରେ ବି ଗଞ୍ଜେଇ ଚାଲାଣ କରାଯାଉଛି। ଏଥିରେ ଥାନା ଅଧିକାରୀ ଓ କର୍ମଚାରୀଙ୍କ ସମ୍ପୃକ୍ତିର ସାଂଘାତିକ ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକେ। ଏହାକୁ ନେଇ ଉତ୍ତେଜନା ଦେଖାଦେବା ସହ ଉତ୍ତ୍ୟକ୍ତ ଲୋକେ ଫିରିଙ୍ଗିଆ ଥାନାରେ ନିଆଁ ଲଗାଇ ଦେଇଥିଲେ। ପୋଲିସକୁ ମାଡ଼ ମାରିବା ସହ ଥାନାରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ସ୍ଥାନୀୟ ଲୋକେ ଥାନା ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଅଡ଼ି ବସିଥିବା ବେଳେ ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରି ଚୁପ୍ ବସିଥିଲା ପୋଲିସ ପ୍ରଶାସନ। ସେପଟେ ଥାନା ପୋଡ଼ି ଓ ଆକ୍ରମଣ ମାମଲାରେ କିଛି ଲୋକଙ୍କୁ ଗିରଫ କରାଯାଇଥିଲା।
ପୋଲିସ ଯେଉଁ ପଦକ୍ଷେପ ନେଉଛି ମୁଁ ତାକୁ ସ୍ୱାଗତ କରୁଛି ଏବଂ କେବଳ ଫିରିଙ୍ଗିଆ ଅଞ୍ଚଳରେ ନୁହେଁ, ଫିରିଙ୍ଗିଆ ଆଖପାଖ ଅଞ୍ଚଳରେ ଏବଂ ଅନ୍ୟ ପୋଲିସ ଷ୍ଟେସନ ମାନଙ୍କରେ ଯଥା ବାଲିଗୁଡ଼ା ଏବଂ ନୂଆଗାଁରେ ମଧ୍ୟ ଗଞ୍ଜେଇ ଚୋରା ଚାଲାଣ ହେଉଛି। ତେଣୁ ମୁଁ ଆଶା କରୁଛି ସରକାର ଏ ସମ୍ପର୍କରେ ଦୃଢ଼ ପଦକ୍ଷେପ ନେବେ ଏବଂ ଚୋରା ଚାଲାଣ କରୁଥିବା ଲୋକମାନଙ୍କୁ ଧରିବେ ଏବଂ ଉଚିତ ଦଣ୍ଡ ଦେବେ।
ପୁଣି ଥରେ ଜନ ଆକ୍ରୋଶ ଦେଖାଦେବା ପୂର୍ବରୁ ଆକ୍ସନ ମୋଡକୁ ଆସିଛି ପୋଲିସ। ଫିରିଙ୍ଗିଆର ପୂର୍ବତନ ଥାନାଧିକାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। କନ୍ଧମାଳକୁ ଗଞ୍ଜେଇ ମୁକ୍ତ କରିବାକୁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।